ହ୍ୟାଲୋ ଝିଅ।
ସେ ସକାଳ ପାଇଲେ ଦେବେ କହିଲେ।
ସକାଳ ପାଇନି କି?
ନାଇଁ ଲୋ ମଉସା, ଆଉ ଟିକେ ଟିକେ ଅଛି।
ଆରେ କୁର୍ପାଣିଆ ବଂଶଟା ମ।
ଆଉ ସକାଳ ପାଇଲେ ଜଣା ପଡିବ କହିଛନ୍ତି।
ଆଲୋ ଝିଅ, କଥାରେ ଅଛି ପରା, ଚଣା ପେଶିକି ତେଲି ଜାତିଟା ତେଲ ବାହାର କରନ୍ତି।
ହେଲୋ ମଉସା।
ଆଉ ତମେ ହେଇ ଘରର ଝିଅ, ଆଉ ସିଏ ହେଇ ଘରର ପୁଅ କେଳା ଘରର?
ନାଇଁ ଲୋ ମଉସା, ଆମେ ବା କେଳା ଘରର ଝିଅ। ହଁ ଲୋ ମଉସା।
ଆଚ୍ଛା, ଏଇ କେଳା ଜଣକ ଆଜି ବାଉଁଶ ପୋତିଥିଲା ଏଇ ଯୋଉ ଦେଉଳ ସାହିରେ।
ହଁ ଲୋ ମଉସା।
ହୟ କେଳା।
ଓ ଶାନ୍ତି।
ଦେଖିଲୁ, ଏଇ କେଳୁ ମାନଙ୍କୁ ଖୋଜଲୁ, ଏଇମାନେ କଣ?
ଇଏ କଷି କରିଡ।
ଏ?
କଷି କରିଡ।
ସତେଇ କଣ ମ? ହଇଲ ଝିଅ।
ଏ ଚିହ୍ନିଛି ପରା ମୁଁ।
ଚିହ୍ନି ପାରୁନ?
ନାଇଁ ଲୋ ମଉସା, ନାଇଁ ଚିହ୍ନି ହୁଏ।
ଆଉ କଣ କଲେ ଚିହ୍ନିବ? ତାଙ୍କୁ ଚିହ୍ନି ଟିକେ ଟିକେ ଦେ, ସେ ଚିହ୍ନିବେ।
ଓ ଶାନ୍ତି।
ଓ କେଳା।
ଆଙ୍କୁ ପୁଣି ଆହୁରି ଚିହ୍ନା ଦବାକୁ ପଡିବ।
ଆଉ କଣ କରିବା?
ଆଲୋ ଆଲୋ ଜଳକି, ଆଲୋ ଜଳକି, ମୁହିଁ ପରା ତୋର ବରଲ।
ହଁ।
ଆଲୋ ଯୁବା କାଳେ ତୋତେ ବିବାହ ହୋଇଥିଲି,
ବୁଢା କାଳେ କଲୁ ପରରେ।
ହେଲୋ ମଉସା।
ହଇଲ ଝିଅ।
ଘରେ ନ ପଶୁଣୁ ଚାଳ ବାଜିଲାଣି ଲୋ ମଉସା।
ଆରେ ତ ସବୁ ଦୁ ମହଲା ସବୁ କୋଠା ହେଇଗଲାଣି, କୋଉଠି ଚାଳ ଅଛି କିଲୋ ଝିଅ?
ହେଲୋ ମଉସା।
ହଁ।
ଏ କୁମ୍ଭାର ସାହି ପଟେ ଥିବ।
ଥିବ?
ହଁ ଲୋ ମଉସା।
ଆଚ୍ଛା, ହଦିଆ କହିଲୁ ବଦରେ।
ଆରେ କିଏ ରେ?
ଏଟା ପଲମ ପେଟା ଘଇତା ପରିକା ଦିଶରେ, ଆରେ କେତେ କଥା କହୁ ମନକୁ ମଜାଇ ପରଦିନ।
ଆଉ ରେ
ହେଲୋ ମଉସା।
ହଇଲ ଝିଅ। ଆହୁରି କହିଲ ଟିକେ।
ଆରେ ଖାଡିଆ ଖଡା ପକରା ହଡା ଖୋଇ ଦେଖାଉଛୁ କେତେରେ?
ଆରେ ଖଣ୍ଡିଆ ଲାଞ୍ଜରେ ଛାଟି ପିଟି ହେଲେ ଆଉ
ଆଇକୁ ଛାଡ଼ିବି ତୋତେ ରେ।
ଆରେ ଖଣ୍ଡିଆ ଖତରା ଖୋଳ ଖଚୁଆ ଖତରା ଖୋଳ ଖଚୁଆ।
ଖତରା।
ଆରେ ଖଣ୍ଟ ସାର ତାରା ଖୋବା ଖିଆ ତୁମୁ ତୁରା ଖେଳ ଖେଳୁଛୁ, ହଇରେ ଖେଳ ଖେଳୁଛୁ ରେ, ଖୋଜି ସାହସିଆ।
ଓ କେଳା।
ଶାନ୍ତି।
ଆରେ ତାଙ୍କ ସହିତ କଣ ତୁ ଖେଳ ଖେଳୁଛୁ କିରେ?
ଓ ଶାନ୍ତି।
ଓ କେଳା।
ଖେଳ କଲେ ସିନା ଦି ପଇସା ହବ।
ହଁ, ଦେଖିବା କେମିତିଆ ଖେଳ ଜାଣିଛୁ, ଟିକେ ଭଲ କି କରେ।
ଆଲୋ ଗିଲ ନଟି ଗୋଟି ଗୋଟି ଗଣ୍ଠି ଗଣ୍ଠି ଦେହେ କଣ୍ଟା, ଗେଲ ଗରବ ତ କାତି ଧାରେ ନେବି
ସଳଖି ଦେବି ତ।
ଆଲୋ ଗୁଲୁରୁ ଗୁଲୁରୁ କଥା ଛାଡ଼ ନୀଲ କ୍ଷଣି, ଆଲୋ ଛାଡ଼ ନୀଲ କ୍ଷଣି। ଏ ଗାଲେ ଚୂନ କଳା ଦେଇ ଛାଡ଼ିଦେବି, ପୁଣି ଗୋଡ଼ ଭାଙ୍ଗିବି, ହଇଲ ଗୋଡ଼ ଭାଙ୍ଗିବି ଲୋ, ଗେଲେ ବୁଲାଇ ବୁଲାଇ।
ହେଲୋ ମଉସା।
ଗୋଡ଼ ଭାଙ୍ଗିଦେବ ଲୋ ଝିଅ।
ହେଲୋ ମଉସା।
ହଁ।
ତା ଉପରେ ବହୁତ ଦିନ ହେଲା ମର୍ଦ୍ଦନ ହେଇନି ଲୋ ମଉସା।
ମର୍ଦ୍ଦନ?
ହଁ ଲୋ ମଉସା।
ଦେଖିବା କେମିତିଆ ମର୍ଦ୍ଦନ ଜାଣିଛ, କରିଦେଲ ଟିକେ।
ତାହେଲେ କରୁଛୁ ଲୋ।
ହଁ।
ଆରେ ଗିଡି ଗିଡି ଘଡି ଘଡି କେତେ ଛାଡୁ ରଡି କିରେ ଘୋଟିଲେ ପବନ ବା, ଆରେ ଘଡିକ ଭିତରେ ମିଳାଇ ଯିବୁରେ ନ
ରହିବ ତୋର ନା।
ଆରେ ଘଣ୍ଟ ଘଣ୍ଟା ନ କର ରେ ଦାଣ୍ଡେ ଜୁଆ ଚୋର,
ଆରେ ଦାଣ୍ଡେ ଜୁଆ ଚୋର।
ଗିଡି ଗିଡି ହୋଇ
ବିଧା ବାଜିବ ପିଠିର ଘାଏ
ପଡ଼ିବୁ, ଘାଏ ପଡ଼ିବୁ ରେ, ଘୁମାଇ ଘୁମାଇ ସଢି
ଓ କେଳା।
ବହୁତ ଦିନ ହେଲା ଟିକେ ମର୍ଦ୍ଦନ କରିନଥିଲେ।
ଓହୋ, ଏଇଟା କେଳା ଘରର ମର୍ଦ୍ଦନ।
ଓ ଶାନ୍ତି।
ଆଚ୍ଛା, କଣ କହିପାରିବୁ?
ଓ ଶାନ୍ତି।
ଆଜି ତ ନରସିଂହପୁରରେ କଣ ନଳ ପୁତିଆ ଅଛି?
ଓ ଶାନ୍ତି।
ଓ କେଳା।
ପୁତା ହବ ନରସିଂହପୁରରେ ନଳ।
ଆଚ୍ଛା।
ତାହେଲେ କହୁଛି ପଦିଏ।
କହିଲୁ।
ଆଲୋ ଚିତଉ ପିଠା ଅଣ ଲେଉଟା ଚାତର ଦେଖାଉ କେତେ, ଚଟକି ଦେଲେ ଯା ଅଟକି ରହିବୁ ବଳ ପୁତର।
ଚେତା ଯିବ ବୁଡ଼ି।
ଚେତା ବୁଡ଼ିବ ଲୋ।
କାହିଁ ହରାଇବୁ।
ମଉସା।
ଆରେ ଝିଅ, ଚେତା ବୁଡ଼େଇବ କହିଛି।
ହେଲୋ ମଉସା।
ହଁ।
ଆମେ କଣ ଛାଡିବୁ? ଆମେ ଦି ଜଣ ହେଲେ ସେ ଜଣେ।
ଆଉ ଦେଖିବା।
ହେଲୋ ମଉସା।
କିଏ ଦେଖିବା ପାରୁଛ ତମ ଭିତରୁ?
ଏଇଟା ଗୋଟେ କନ୍ଧଟେ ଲୋ ମଉସା।
କନ୍ଧ?
ହଁ ଲୋ ମଉସା।
କଣ କହିଲୁ? ଆମ ଗାଁରେ ତ କନ୍ଧ ନାହାନ୍ତି।
ଇଏ ଗୋଟାକ ନୂଆ କନ୍ଧ ବାହାରିଛି।
ଓହୋ, ଆଚ୍ଛା, ଯାହା କହିଲ, କେମିତିଆ କନ୍ଧ ସେ?
ଆରେ
ଛଣ ବଣ ତଳେ ପଶିଲେ ବିଲୁଆ କନ୍ଧ ଭାବେ ମହାବଳ। ଆରେ ଛତର ଖିଆଙ୍କ ଛାତର ଅଧିକା ଢମ ଢମ।
ଅଳିଆ ପବନ।
ଆରେ ଛତର ଖିଆ ମାହୁଣ୍ଡା ଦେଖା ନାହିଁ ଟାଣ।
ଟାଣ, ଆରେ ଦେଖା। ଛାଲି ପକାଇବୁ ଚମ ହେବ ରଣ ଭଣ ଛୋଟା ଭାରଦା ହଇରେ ଛୋଟା ଭାରଦା ରେ ଛଳନା କଥାରେ ନିଆଁ ଗିଳ।
ଓ କେଳା।
ଇଏ ତ ବହୁତ ବଢି ବଢି କହି ଯାଉଛନ୍ତି।
ଆଚ୍ଛା, ସେ ତ ବଢି ବଢି କହି ଯାଉଛନ୍ତି।
ଓ ଶାନ୍ତି।
ହଁ।
ମୁଁ ପଦିଏ କହିବି।
ମୁଁ ଭାବୁଛି ଟିକେ ବିଭାଗର କଥା କଣ ଦେଲେ ଟିକେ ଭଲ ହୁଅନ୍ତା।
ଓ ଶାନ୍ତି।
ଓ କେଳା।
ସେ ତ ଅତି ଚମତ୍କାର।
ଚମତ୍କାର? କେଳା ଘରର ଯୋଉ ବାହାଘର, ଚମତ୍କାର କଣ କହିବି? ଆଁ?
2007 ମସିହା ପରା।
7 ମସିହା। ଏ ଟେରା ବରଯାତ୍ରୀ ଯାଇଥିଲା କି?
ବୟସ ଦେଖୁନୁ କି?
ଏଇ ଅଲରା ମେଘ। ହଁ, ହଉ ହଉ, ଭଲ ଭଲ ଦଳଟେ ନେଇଥିଲୁ ତ।
ଆଲୋ ଶୁଣ, ବିଭାଘର ମଜା ନେଇଥିଲି କେତେ ନିଶାଣ ବାଜା, ମତେ ସମାନ ନହିଲେ ରଜା, ବର ବେଶ ଦେଖିରେ ମୋର ଟୋକି ମାନକୁ ଅନେକ ଜୋର।
ହେଲୋ ମଉସା।
କହିଲ ଝିଅ, ତା ବର ବେଶ ଦେଖିକି ତମାନଙ୍କୁ ସବୁ ଜର ହେଇଗଲା।
ହ୍ୟାଲୋ ମଉସା।
ହଁ।
ଏଇ ସାଗର ଗାଁକୁ ଗଲା ବେଳେ ଏଇ ବାଟରେ ମାଇ କୁତି ଦଳେଇଥିଲେ।
ହଁ।
ୟା ବରବେଶ ଦେଖିକି ତାଙ୍କୁ ଜର ହେଇଗଲା ଲୋ ମଉସା।
ସତେଇ କଣ ମ?
ହଁ ଲୋ ମଉସା।
ଦେଖିଆ କେମିତି।
ତାହେଲେ କହୁଛୁ ଲୋ ମଉସା।
ହଁ।
ଆରେ ବରବେଶ ଦେଖି
ତୋର ମୁଖରେ ମୁତନ୍ତି ବୁଲା କୁକୁର, ଦେଖି ହସନ୍ତି କି ନର ଛାର, ରୂପ ଦେଖି ଡରନ୍ତି କାକ।
ହଁ।
ମଉସା ଲୋ।
ହଲୋ।
ନାରୀ କୂଳକୁ ଏଟା କଳଙ୍କ।
ଓ ଶାନ୍ତି।
ଓ କେଳା।
ଏତେ ଚମତ୍କାର ବେଶକୁ ଇଏ କାଟି ଦଉଛନ୍ତି।
ଏ କାଟି ଦଉଛନ୍ତି। ଦେଖିଆ ଆଉ କଣ କଣ ନେଇଛୁ ଟିକେ କହ।
ଓ ଶାନ୍ତି।
ହଁ କେଳା।
ବହୁତ ଲାଇଟ ଯାଇଥିଲା।
ଲାଇଟ? ଆରେ କିଏ ନେଇଥିଲା ଲାଇଟ ଭଡାରେ?
ଓ ଶାନ୍ତି, କାନପୁରରୁ ଆଣିଥିଲି।
କାନପୁରରୁ ଆଣିଥିଲୁ?
ଓ ଶାନ୍ତି।
ଆଚ୍ଛା ଆଚ୍ଛା।
ଆଲୋ ଶୁଣ ଆଲୋ ରସବତୀ, ନେଇଥିଲି କେତେ ବିଜୁଳିବତୀ, ଦିନ ପ୍ରାୟ ଦିଶୁଥିଲା ରାତି, ଖଞ୍ଜିଥିଲି
ଲାଇଟ।
ଦିଶୁଥିଲା ସେ ବଡ
ଲାଇଟ ଖଞ୍ଜିଥିଲି ଲାଇଟ।
ମଉସା।
ଭଲ ଯେ ସେ ବାର ଲାଇଟ ଖଞ୍ଜିଥିଲା।
ହେଲୋ ମଉସା।
ହଁ।
ସେ ତାହେଲେ ବା ଲାଇଟ ନେଇଥିଲା।
ଆଁ?
କୋଉ ବା ଲାଇଟ କହିଲେ ମଉସା?
କୋଉରା?
ତା ବା ଯୋଉ ଆଖୁ ଶାଳକୁ ଯୋଉ ଭଙ୍ଗା ଲଣ୍ଠନଟା ଧରିକି ଯାଏ, ସେଇଟାକୁ କହୁଛି ବା ଲାଇଟ।
ହଁ। ଆଲୋ ଯା ଆଖୁ ବାହାରିକି କହିବୁ ନା ଆଖୁ ଶାଳକୁ କହିବୁ?
ଆଖୁ ଶାଳକୁ।
ଆଚ୍ଛା ହଉ, କହିଲ ଦେଖିଆ ଟିକେ।
ଆରେ ପଡି ଯାଉ ଢମ ପଣ, ନେଇଥିଲୁ ଗୋଟେ ଭଙ୍ଗା ଲଣ୍ଠନ, କାହୁଁ ଆସିଲା ମେଘ ପବନ, ଆଲୁଅ ତ ଗଲାରେ ଲିଭି। ମଉସା ଲୋ।
ପୁଅ, ଏଡ଼େ ବଡ଼ ସଭାରେ କେଳୁଣି ମାନେ କହୁଛନ୍ତି ତୋ ମା ଡବି ଜାଣିଥିଲା।
ଓ ଶାନ୍ତି।
ଓ କେଳା।
ମିଛ କଥା।
ଏ
ଡବି ଯୁଗ କୁଆଡେ ଗଲାଣି କୋଉ ଅମଳରୁ।
ନାଇଁ, ଭାବୁଛି ଏଇସା ଭୀମ କୁଆଡେ ଗଲା ଏସା କହୁଥିଲା।
ଓ ଶାନ୍ତି।
ବୋଧଲା ମୁଁ ଲମ୍ଫ ଧରିକି ଯାଉଥିଲି ଭାଡ଼ି।
ବହୁତ ବାଣ ନେଇଥିଲି।
ଦେଖିଆ କହିଲୁ କିନ୍ଦା ବାଣ?
ଓ ଶାନ୍ତି।
ଓ କେଳା।
ଆଲୋ ଗଛ ବାଣ, ଚକ୍ର ବାଣ, ଚେଙ୍ଗ ହାବିଳିରୁ 20 ପଣ, କୁମ୍ପି ବାଣ ଅଗଣନ ନେଇଥିଲି ଆକାଶ
ମଲ୍ଲି।
ଫୁଲ ଦିଶୁଥିଲା ଧଳା।
ମଉସା।
ହଇଲ ଝିଅ।
ସେ କିନ୍ଦା ବାଣ ନେଇଥିଲା ଜାଣିଛୁ କିଲୋ ମଉସା?
କେମିତିଆ ବାଣ ଲୋ ଝିଅ? ହଁ।
ଇଏ ବଡ କୃପଣଟେ ଲୋ ମଉସା।
ସତେଇ କଣ ମ?
ହଁ ଲୋ
ମଉସା।
ହଁ, କିନ୍ତିଆ ବାଣ ନେଇଥିଲା କହିଲୁ ଯେ?
ତାହେଲେ କହୁଛୁ ଲୋ ମଉସା।
ହଁ।
ଆରେ
କେଳା ତୁ ବଡ କୃପଣ, ତାଳ ବରଡାରେ କରିଛୁ ଦାରୁ ବିନେ ହେଲା ମୂଲ୍ୟହୀନ, ମୋଟେ ଗୋଟେ ଶବଦ ନାହିଁ। ମଉସା ଲୋ, ତାଳି ମାରି ହସୁଥିଲା ଭାଇ।
ହଲୋ। ହଇରେ ପୁଅ, ଏମିତିଆ ବାଣ ନେଇଥିଲେ ତାଳି ମାରିକି ତା ଭାଇ ହସୁଥିଲା।
ଓ ଶାନ୍ତି।
ଓ କେଳା।
ସେତିକି।
ହଁ।
ବସ୍ ରିଜର୍ଭ କରିଥିଲି।
ହଁ।
ଓ ଶାନ୍ତି।
ବସଟେ ରିଜର୍ଭ କରିଥିଲୁ?
ସେତେବେଳେ ନାରାୟଣୀ ବସ୍ ନୂଆ ନୂଆ ଆସିଥାଏ।
ଦେଖିଆ କହିଲୁ କି ନା ନାରାୟଣୀ ବସ ରିଜର୍ଭ କରିଥିଲୁ?
ଆଲୋ ବସ୍ ରିଜର୍ଭ କଲି, ନାନା ଜାତି ମେଢ ସଜାଇ, ଫୁଲ ଗଛ କଖାରୁଆ ମଲ୍ଲି, ବରଯାତ୍ରୀ ଚାଲନ୍ତି ମାଡ଼ି। ୟାର ବାପ ଚେତା ଗଲା ବୁଡ଼ି।
ମଉସା।
ହଇଲ ଝିଅ।
ଏ କେ ସାନ ଗାଁ ଯାଇଛୁ?
ହଇଲ ଝିଅ, ରହ ରହ, ମୁଁ ଟିକେ ଗୋଟେ କଥା କହିବି। କେଳା କେଳା ତୋ ବୋପାର ଚେତା ବୁଡ଼ିବ, କେଳାର ତୋ ବୋପାଟା କଣ ହବ? ଏ ପାଟି ଭିତରୁ।
ହେଲେ ମଉସା।
ହଇଲ ଝିଅ।
ସାନ ଗାଁ ଯାଇଛୁ?
ହଁ, ସାନ ଗାଁରେ ବନ୍ଧୁବାନ୍ଧବ ଯାଇନୁ?
ସାନ ଗାଁରେ କୋଉ ଗାଡି ଚଳୁଛି କିଲୋ ମଉସା?
ଗାଡି?
ହଁ ଲୋ ମଉସା।
ଏଟା ଗୋଟେ ବସ ଯାଉଛି, ଆଉ ଗାଡି ଶକଡ଼ କାହିଁ ମୁଁ ଜାଣିନି।
ଆଗରୁ ଗୋଟେ ଧୁକୁଡି ଗାଡି ଚଳୁଥିଲା ଲୋ ମଉସା।
ଓହୋ, ସେଇ ଧୁକୁଡି ଗାଡି ନେଇଥିଲା?
ହଁ ଲୋ ମଉସା।
ହଁ, ଆଉ ତୋର କଣ ଜୁତିଥିଲା?
ଏଇ ଚମ୍ପେଶ୍ୱର ହାଟର ଯୋଡେ ହଡା ବଳଦ।
କଣ କହୁଛୁ ମ?
ହଁ ଲୋ ମଉସା।
ଦେଖିଆ କହିଲୁ।
ତାହେଲେ କହୁଛୁ ଲୋ ମଉସା।
ହଁ।
ନେଇଣ ଧୁକୁଡି ଗାଡି ହଡା ବଳଦରୁ ଯୋଡ଼ିଏ, ଅଖ ଭାଙ୍ଗି ନାଲ ଗଲା ଛିଡି, ବାଟେ ଗୋଟେ ବଳଦ ମଲା। ମଉସା ଲୋ, ବର ଯାତ୍ରୀ ଜଣେ ନ ମିଳିଲା।
ଓ ଶାନ୍ତି।
ଆରେ ପୁଅ, ଧୁକୁଡି ଗାଡି ନେଇକି ଯୋଡ଼େ ହଡ଼ା ବଳଦ ନେଇକି ତୁ କହୁଛୁ ମୋ ବସ ନାରାୟଣୀ ବସ ରିଜର୍ଭ କରିଥିଲି?
ଓ ଶାନ୍ତି।
ଏ
ସବୁ ଯାଇଥିଲା।
ହଁ।
ଏ ତ ମିଛରେ ସବୁ ଉଡେଇ ଦଉଛନ୍ତି।
ଆରେ ତୁ ଆଉ ଜଣକୁ ଆଉ ସାକ୍ଷୀ ରଖିଲୁନୁ।
ଓ ଶାନ୍ତି।
ଆଚ୍ଛା ହଉ ଛାଡେ, କଣ ଯୌତୁକ ଦେଇଥିଲେ କହ।
ଓ ଶାନ୍ତି।
ଏ
ଯୋଉ ଯୌତୁକ ଦେଇଥିଲେ ପାନ ବିଡି ଖର୍ଚ୍ଚ ହେଲା।
ହଁ।
ବରଯାତ୍ରୀଙ୍କ ପାନ ବିଡି ଖର୍ଚ୍ଚ ହେଲା।
ଆ ତୁ ତ ଏଇଆ କରିବୁ ଆଉ।
ୟାର ବାପ ଟାଉଟର, ଯୌତୁକ ଦେବ 2000।
ହଁ।
ମତେ କହିଥିଲା କେତେ ଥର, 100 ଟଙ୍କା ବେଦୀରେ ଦେଲା, ସୁନା ମୁଦି ଗୋଟେ ନ ମିଳିଲା।
ହେଲୋ ମଉସା।
ଝିଅ।
ଯାହା କଲା କଲା, ମୋ ବାପା ନା ଶାଶୁରେ
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା। ଏଇ କେଳା କୋଡ଼ି ପାଟରେ ମୁଗ୍ଧ ଏଇ ଓସ୍ତପଡ଼ାର ଆମ ଯୋଉ ଦଣ୍ଡର ଦଣ୍ଡୁଆ ଜଣେ 51 ଟଙ୍କା ପୁରସ୍କାର କରିଛନ୍ତି, ତାହା ଆମେ ସାଦରେ ଗ୍ରହଣ କଲୁ।
ହ୍ୟାଲୋ ମଉସା।
ହ୍ୟାଲୋ ଦିଅ।
ଯାହା କଲା କଲା।
ହଁ।
ଏତେ ବଡ ସଭାରେ ମୋ ବାପା ନା ତଳେ ପକଉଛି।
ଏ ବୋପା ମାଲୋ।
ଝୁଣି ଦେବି ମଉସା।
ହେ, ଝୁଣି ଦବୁ?
ହଁ ଲୋ ମଉସା।
ଦେଖିଆ କେମିତି ଝୁଣି ଜାଣିଛୁ, ଦେଖିଆ ଟିକେ।
ହ୍ୟାଲୋ ମଉସା।
ହଁ, କହିଲୁ କେତେ ଟଙ୍କା ଦେଇଥିଲ ଯୌତୁକ?
ହ୍ୟାଲୋ ମଉସା।
ହଁ।
କଂସା ବାସନ ମୋ ପାଣ ଭାଇଠୁ ଟ୍ରକରେ ଭଡା କରିକି ନେଇଥିଲି।
ହଁ।
ହଁ ଲୋ ମଉସା।
ହଁ।
ଏ ବାଡ଼ିଖିଆ କଣ କହୁଛି କିଛି ଦେଇନଥିଲି।
ଦେଖିଆ କିନ୍ଦା ବାଡ଼ିଖିଆ।
ଆରେ ମୋ ବାପଟି
ଭାଗ୍ୟବାନ, ଦେଇଥିଲା ଘଣ୍ଟା ମୁଦି ଚେନ।
ମିଛ କହୁଛୁ ମୂର୍ଖ ଦୁର୍ଜନ, ଯୌତୁକ
10,000।
ମଉସା ଲୋ, କଥା କହୁଛୁ ବଡ ମଜାରେ।
ଶାନ୍ତି।
ଆରେ ପୁଅ, ତା ପାଣୁଆ ଭାଇରେ କଠୁ କଂସା ବାସନ ନେଇଥିଲା 200 ଗଡ଼।
ହଁ।
ଏ 1000 ଟଙ୍କା ଦେଇଛି।
ଏପଟେ ଏପଟେ ଗାଡି ମିଳୁନଥିଲା।
ଘଣ୍ଟା, ମୁଦି, ଚେନ ଏସବୁ ଦେଇଛି, ତୁ ନାହିଁ କରୁଛୁ।
ଓ ଶାନ୍ତି।
ଦାଦା, ରାତି ତ ପାଇଗଲାଣି ତୋର। ଚମ୍ପେଶ୍ୱରରେ ନଳ, ଏଇ ଯୋଉ ନରସିଂହପୁରରେ ନଳ ପୋତିବୁ, ଏତିକିରେ ବନ୍ଦ କର।